ବିଗ୍‌ବସ୍-୧୬ର ବିଜେତା ହେଲେ ଏମ୍ସି ଷ୍ଟାନ୍। ଏମ୍ସି ଷ୍ଟାନ୍ ଏବେ ବିଗ୍‌ବସ୍ ଟ୍ରଫି ହାତେଇଛନ୍ତି। ସେ ଶିବ ଠାକରେଙ୍କୁ ପଛରେ ପକାଇ ଏହି ଶୋର ଟ୍ରଫି ନିଜ ନାଁରେ କରିଦେଇଛନ୍ତି। ପୂର୍ବରୁ ପ୍ରିୟଙ୍କା ଚହର ଚୌଧୁରୀ ଏବଂ ଶିବଙ୍କ ମଧ୍ୟରେ ମୁକାବିଲା ଜଣାପଡୁଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବାଜି ପଲଟିଗଲା। ପ୍ରିୟଙ୍କା 3 ନମ୍ବର ଏବଂ ଶିବ ଦ୍ୱିତୀୟ ନମ୍ବରରେ ରହିଲେ। ସମସ୍ତଙ୍କୁ ହରାଇ ଏମ୍ସି ଷ୍ଟାନ୍ ବିଜେତା ହୋଇପାରିଛନ୍ତି। ଏମ୍ସି ଷ୍ଟାନ୍ ସର୍ବାଧିକ ଭୋଟ ପାଇଛନ୍ତି। ତାଙ୍କୁ ପୁରସ୍କାର ଭାବରେ ବିଗ୍‌ବସ୍-୧୬ର ଟ୍ରଫି, 31 ଲକ୍ଷ ଟଙ୍କା ଏବଂ ଗ୍ରାଣ୍ଡ i10 Nios car ପ୍ରଦାନ କରାଯାଇଛି। ବିଗ୍‌ବସ୍-୧୬ର ଫାଇନାଲ ସଲମାନ ଖାନ ହୋଷ୍ଟ କରିଥିଲେ। ଟପ୍ ଫାଇଭରେ ଏମ୍ସି ଷ୍ଟାନ୍, ଶିବ ଠାକରେ, ପ୍ରିୟଙ୍କା ଚହର ଚୌଧୁରୀ, ଶାଲିନ ଭନୋଟ ଏବଂ ଅର୍ଚ୍ଚନା ଗୌତମ ପହଞ୍ଚିଥିଲେ। ଏହି ପାଞ୍ଚ ଜଣଙ୍କ ମଧ୍ୟରେ ପ୍ରଥମେ ଶାଲିନ ଭନୋଟ ବାହାରିଥିଲେ। ତାଙ୍କ ପରେ ଅର୍ଚ୍ଚନା ଗୌତମ ଶୋରୁ ଆଉଟ୍ ହୋଇଥିଲେ। ଏହି ଫାଇନାଲର ଟେଲିକାଷ୍ଟ ରବିବାର ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇଥିଲା। ସର୍ବପ୍ରଥମେ ଗ୍ରାଣ୍ଡ ଫାଇନାଲରେ କୃଷ୍ଣା ଅଭିଷେକ ଏବଂ ଭାରତୀ ସିଂ ହୋଷ୍ଟର ଦାୟିତ୍ୱ ଗ୍ରହଣ କରିଥିଲେ। ବିଗ୍‌ବସ୍-୧୬ର ସମସ୍ତ ପୂର୍ବତନ ପ୍ରତିଯୋଗୀମାନେ ମଧ୍ୟ ଫାଇନାଲରେ ପହଞ୍ଚିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।